ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆମେ ଟ୍ରେନ୍ରେ ବସିଲୁ। ତ ଜାଣିଛନ୍ତି, ମାନେ ଜାଣିଛନ୍ତି କ'ଣ କହିନି ତ ମୁଁ ବ୍ଲଗ୍ରେ ଯେ ଆମେ ଓଡ଼ିଶା ଯାଉଛୁ। ଫାଇନାଲି ବାହାରିଲୁ ଆଜି। ତ ଆଜି ସକାଳୁ ବହୁତ ମାନେ କାମରେ ଏପଟ ସେପଟ ହେଇକି ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ବହୁତ ତନ୍ଦ୍ରା ଥିଲା, ମାନେ ଆଜି ପାଇଁ ଖାଇବା ବନେଇବାର ଥିଲା, କାଲି ପାଇଁ ଖାଇବା ବନେଇବାର ଥିଲା। ଯେହେତୁ ପଞ୍ଚୁକ ଚାଲିଛି, ଆହୁରି ପୁଣି କାଲି ସୋମବାର ସବୁ, ସେଥିପାଇଁ ଘରେ ଖାଇବା ବନେଇକି ଆଣିଲୁ। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଏସବୁ ବନେଇକି ଧରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଲେଟ୍ ହେଇଗଲା ମିନ୍ସ କ'ଣ, ଠିକ୍ ଟାଇମ୍ରେ କାମ ଛିଣ୍ଡିଲା, ବାହାରିଲୁ, କିନ୍ତୁ ବେଙ୍ଗଲୋରର ଯେଉଁ ପ୍ରକାର ଟ୍ରାଫିକ୍ ନା, ତ ଆପଣମାନେ ଜାଣିଥିବେ କେତେ ଜଲ୍ଦି ବାହାରିଲେ ହେଲେ କୁଆଡ଼େ ଲେଟ୍ ହେଇଯାଉଛି। ତ ଆମକୁ ଯିବାର ଥିଲା ମାଜେଷ୍ଟିକ୍ ରେଲୱେ ଷ୍ଟେସନ୍, କିନ୍ତୁ ସେଇଟା ପହଞ୍ଚିଲା ଆସିକି ଲେଟ୍ ହେବ ଦେଖାଉଥିଲା କ୍ୟାବ୍ରେ, ମାନେ ଯେଉଁ ଓଲା, ମାନେ ଆମର ଯେଉଁ ଓଲା ଡ୍ରାଇଭର କହିଲେ ପହଞ୍ଚିଲା ଆସି ଲେଟ୍ ହେଇଯିବ। ତ ଆମେ ବି ଦେଖିଲୁ ଗୁଗୁଲ୍ ମ୍ୟାପ୍ରେ ଲେଟ୍ ହେଉଛି, ତ ଟ୍ରେନ୍ କାଳେ ମିସ୍ ହେଇଯିବ ଭାବିକି ଆମେ ୟେଲହଙ୍କା ପଳେଇ ଆସିଲୁ। ୟେଲହଙ୍କାରୁ ଟାଇମ୍ ଆଗରୁ ମାନେ ପହଞ୍ଚି ଯାଇଥିଲୁ। ଆମେ ଆସିବାର ମାନେ ଅଧଘଣ୍ଟା ପରେ ଟ୍ରେନ୍ ଆସିଲା। ତ ବେଟର୍ ସେଇଟା ପଳେଇଥାନ୍ତା ଟ୍ରେନ୍ଟା, ଆମେ ଏଇଠି ଆସିକି ଧରିଦେଲୁ, ସେଇଟା ବେଟର୍। ତ ଏବେ ବାଜିଲାଣି, ଏବେ 3ଟା, ଆଉ ଟିକେ ସମୟ ପରେ 3ଟା ବାଜିଯିବ। ତ ଭୋକ ଜୋରସେ ହେଲାଣି। ଆମେ ଆସିକି ସେଟେଲ୍ ହେଇଗଲୁଣି, ଫାଷ୍ଟ ଏସିରେ ହେଇଥିଲା। ଆକ୍ଚୁଆଲି ଏଥର ଆମକୁ କେବିନ୍ ମିଳିଛି, କୁପେ ମିଳିନି। ଆମର ଜିନିଷ ଟିକେ ଅଧିକ ଥିଲା, ସେଥିପାଇଁ ଆମେ ଇଏ କରିଥିଲୁ, ଫାଷ୍ଟ ଏସି କରିଥିଲୁ। କିନ୍ତୁ ଯାହା ମାନେ କେବିନ୍ ମିଳିଛି, ସବୁ ଜିନିଷ ସେଟେଲ୍ ହେଇ ରହିଗଲା, କିଛି ପ୍ରୋବ୍ଲେମ୍ ହେଲାନି। ତ ବାସ୍ ଚାଲନ୍ତୁ ଖାଇ ନେବା। ବହୁତ ଜୋରସେ, ମାନେ ବହୁତ ଜୋରସେ ଭୋକ ତ ହେଲାଣି, ଏପଟେ ଲେଟ୍ ବି ହେଲାଣି। ତ ଦେଖନ୍ତୁ, ଆମ ଗାଇସ୍ ରେଡ଼ି କରୁଛନ୍ତି ଦହି ଭାତକୁ ଅଲଡ଼ି ଆଳୁ ଭଜା। ଗାଇସ୍, ଟିକେ ହାଲୋ କହିଦେଲ। ସୁଖା ସୁଖା ହାଲୋ। ଭୋକ ହେଲାଣି ତ ଗାଇସ୍ ସାରଙ୍କୁ।
Hello guys.
ସାରଙ୍କୁ ଭୋକ ହେଲାଣି ତ ସେଥିପାଇଁ। ଦେଖନ୍ତୁ, କେବିନ୍ ମିଳିଛି, ଆମେ ଦୁଇ ଜଣ ଅଛୁ, କିଏ କେଉଁଠୁ ଚଢ଼ିବ ଆଉ। ତ ବାସ୍ ଦେଖାଯାଉ ଆଉ କେମିତି କ'ଣ କ'ଣ ଆଉ କହିବି। ଚାଲୁ ଆଉ ଟ୍ରେନ୍ର ଜର୍ଣ୍ଣିଟା। ବାଏ, ସ୍ୱାମୀ କହୁଛନ୍ତି ବାଏ କହିବୁ, ରଖିବୁ, ଖାଇବା, ଆଉ କ'ଣ କରିବା। ତ ବାସ୍ ଚାଲନ୍ତୁ ଗାଇସ୍, ଆଉ କେମିତି କ'ଣ ଚାଲିଛି ଦେଖେଇବି ଆପଣମାନଙ୍କୁ। ଆଉ ଏସବୁ ଦେଖିକି ତ ସମସ୍ତେ ବୋର୍ ହେଇଯାଉଥିବେ, ତଥାପି ଗୋଟେ ମେମୋରି। ଆଉ ଆମେ ଏମିତି ଟ୍ରେନ୍ରେ ଯାଇଥିଲୁ, ଏମିତି ଦେଖୁଥିଲୁ, ବଣ ଜଙ୍ଗଲ ଦେଖୁଥିଲୁ। ପିଲାବେଳେ ଏସବୁ ଜିନିଷ ଦେଖିବାକୁ ଖୁସି ଲାଗୁଥିଲା। ଏବେ ବଡ଼ ହେଇକି ବାହା ହେଲା ପରେ ଏସବୁ ଜିନିଷ କିଛି ଜଣା ହିଁ ପଡ଼ୁନି।
रोज का।
रोज का आना जाना। ତ ବାସ୍ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଠି ପଜ୍ କରୁଛି ଆଉ ଫାଷ୍ଟ ଖାଇ ନେଉଛୁ, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ବାସ୍ ଏବେ ଖାଇବା ପିଇବା ସରିଲା ଗାଇସ୍। ଖାଇଲା ପରେ ଆପଣମାନଙ୍କ ସହିତ ମିଶିଲି। ଏବେ ଦେଖନ୍ତୁ, ମୁଁ ସେଜ ବି ପକେଇ ଦେଇ, ଆଜ୍ଞା ଶୋଇ ବି ପଡ଼ିଲେଣି, ଆଜ୍ଞା ପାଇଁ ବି ପକେଇ ଦେଇଛି। ଆଜ୍ଞା, ଟିକେ ଇଆଡ଼େ ଅନେଇ ଦିଅନ୍ତୁ। ଆଜ୍ଞା ମୁଁ କରିକି ପଳେଇ ଆସିଛନ୍ତି, ତାଙ୍କେ ଆରାମସେ ଦେଖିବେ ବସିକି। ତ ଗୋଟେ ଜିନିଷ ଭଲ ହେଲା, ଯେହେତୁ ମୋର କକା ଶ୍ୱଶୁର ରେଲୱେରେ ଅଛନ୍ତି, ତ ତାଙ୍କେ ତାଙ୍କ ଷ୍ଟାଫ୍ମାନଙ୍କୁ କହିକି ମୋତେ ସଫା ସୁତୁରା ବେଡ଼ସିଟ୍ ଦେଇ ଦେଇଛନ୍ତି ଆମ ଦୁଇ ଜଣ ଯାଉ। ତାଙ୍କେ କହିଲେ ଆମ ବୋଉ ପିଲାକୁ ଟିକେ ଗାଜିଆ, ମାନେ ଅସନା ବେଡ଼ସିଟ୍ ଇଚ୍ଛା ନାହିଁ, ତ ଟିକେ ଭଲ ବେଡ଼ସିଟ୍ ଦେଇଦେବ। ତ ସେମାନେ ତାଙ୍କ ଷ୍ଟାଫ୍ ଆସିକି ଆରାମସେ ପଚାରିକି ଦେଇ ଦେଇଛନ୍ତି ସଫା ବେଡ଼ସିଟ୍। ପୁରା ସଫା ଅଛି, ନୂଆ ହେଇକି ଅଛି ପୁରା। ମୁଁ ଘରୁ ଅଲରେଡ଼ି, ମୁଁ ସବୁବେଳେ ମାନେ ଘରୁ ବେଡ଼ସିଟ୍ ଆଣିବା ପ୍ରିଫର୍ କରେ, ତ ମୁଁ ଧରିକି ଆସେ ସବୁବେଳେ। ତଥାପି ଏଥର ପୁରା ନୂଆ ନୂଆ ମିଳିଛି। ତ କକା ଶ୍ୱଶୁରଙ୍କୁ ଧନ୍ୟବାଦ, ତାଙ୍କ ପାଇଁ ବୋଲି ମୋତେ ଟିକେ ସଫାସୁତୁରା ଜିନିଷ ମିଳିଗଲା। ଆଉ କେବିନ୍ ବି ବହୁତ ସଫା କରିକି ରଖିଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ଯାଇପାରିବି। ମୋତେ ଟିକେ OCD problem ଅଛି ତ। ନାଇଁ ବାବୁ, ଆଁ ଆଗ ଟିକେ ଅଧିକ ଥିଲା, ଏବେ କମିଛି ନା ନାଇଁ? ସତ କୁହ, ଏବେ କମିଛି କି ନା ନାଇଁ?
କେତେ କମିଛି?
ହଁ।
କେତେ କମିଛି?
କେତେ ଧୀରେ କହୁଛନ୍ତି ବୋଲେ।
ଏ ଲ।
ଏବେ କମିଛି ଗାଇସ୍, ନହେଲେ ଆଗ ବହୁତ ପ୍ରୋବ୍ଲେମ୍ ଥିଲା। ଏବେ ଟିକେ ସମସ୍ତଙ୍କଠୁ ଗାଳି ଶୁଣି ଶୁଣି ଟିକେ କମିଛି। ସମସ୍ତଙ୍କଠୁ ଅର୍ଥ କାହାର? ମୋର ସ୍ୱାମୀଙ୍କଠୁ ଆଉ ମୋ ବୋଉ, ଭାଇ, ଏମାନେ ମୋତେ ଟିକେ ଗାଳି କରି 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 ଟିକେ ଟିକେ ବନ୍ଦ ଅଛି ଆଉ ଏବେ। ଆଉ ତ ଚାଲନ୍ତୁ, ଆଉ ତାଙ୍କେ ତ ଉପରକୁ ପଳେଇଲେଣି, ମୁଁ ବି ଦେଇଛି, ମୁଁ ବି ଶୋଇପଡ଼ିବି। ଶୋଇବିନି ତ ବାସ୍ ଆମେ ମୁଭି ବଗେରା ଡାଉନଲୋଡ଼୍ କରି, ମୁଁ କରିନଥିଲି, ତାଙ୍କେ ମୋ ପାଇଁ ମୁଭି ବଗେରା ସବୁ ଡାଉନଲୋଡ଼୍ କରିଦେଇଛନ୍ତି, ଦେଖିବା। ବାସ୍ ଦେଖି ଦେଖି ତ ଯିବା କଥା ବ୍ରହ୍ମପୁର। ତାପରେ କାଲି ସକାଳେ ବ୍ରହ୍ମପୁରରୁ ମିଶି ବ୍ରହ୍ମପୁରରେ ଯାଇ ପହଞ୍ଚିଲା ପରେ, କାଲି ତ ସୋମବାର, ଆମେ ପହଞ୍ଚିଲା ଆସି ଲେଟ୍ ବି ହେଇଯାଇଥିବ, 3ଟା ଅଧେ କି 3ଟା କେତେବେଳୁ ହେଇଯାଇଥିବ ବୋଧେ। ତ କାଲି ତ କିଛି ହେବନି, କାଲି ବିନା ପିଆଜ ରସୁଣ ଦିନ। ପହରଦିନ ଯେମିତି ହେଲେ ଯାଇକି ପୁରୀ ଉପମା ପ୍ଲେଟ୍ଟେ ଖାଇକି ଆସିବୁ।
ଶ୍ରୀ ସତ୍ୟସାଇ ପ୍ରଶାନ୍ତି, ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଳୟମ, କୁଟପତି ଗାଇସ୍, କୁଟପତି, କୁଟପତି। ଏବେ କୁଟପତି ହେଇଛି ଗାଇସ୍। ରେଷ୍ଟ ନେଉଛୁ। କଫି ଟିକେ ମାନେ ଲେଟ୍ରେ ଖାଇଥିଲୁ, ସେଥିପାଇଁ କଫି ଚା ପଳେଇଲାଣି, ପିଇନୁ। କଫି ଟିକେ ପିଇବୁ। ଟ୍ରେନ୍ର ଚା ଭଲ ଲାଗେନି, କଫିଟା ଟିକେ ଚଳନୀୟ ହେଇଯାଏ, ସେଥିପାଇଁ ଟିକେ କଫି ପିଇବୁ। ମୋତେ କଫି ଇଚ୍ଛା ନାହିଁ, ତଥାପି ଟିକେ କଫି ପିଇବା ଆଉ।
ତ ଗାଇସ୍, ଏବେ ଆମେ ଡିନର୍ କରିବୁ। ତ ଚାଲନ୍ତୁ ଡିନର୍ କରିନେବା। ଡିନର୍ରେ କ'ଣ ଅଛି ଦେଖିବା।
ଦହି ଖାଇବୁ କି? ଦହିଟା ଖାଉ।
ନାଇଁ, ପୁରୀକୁ ଦରକାର ନାହିଁ, ଦହି ଥାଉ।
ଦହିଟା ସରିଲା ପରେ ମୁଁ ଗୋଳେଇବି। ଦହିଟା ସବୁ ସରିଲା ପରେ ଗିନ ଚୁଚେଇ ଗୋଳେଇକିରି।
ଗୋଳେଇକି ନାହିଁ, ସେଇଟା ବଟର ମିଲ୍କ କରିକି ପିଇଦବା ଫ୍ରିଜରେ। କଞ୍ଚା ଲଙ୍କା ଅଛି ନା। ତ ଗାଇସ୍, ପୁରୀ ଆଳୁ ଚୋଖା ଅଛି, ପିଆଜ, ଦହି ସବୁ ଅଛି। ସମୋସା ଗୋଟେ କିଣିଛନ୍ତି, ମିଲ୍କ ପେଡ଼ା ଅଛି। ଆକ୍ଚୁଆଲି ଗାଇସ୍, ବ୍ୟାକଗ୍ରାଉଣ୍ଡଟାକୁ ଟିକେ ଆଭଏଡ଼ କରିବେ। ଆମ ସାଇଡ଼ରେ ଯେଉଁ ଲୋକ ବସିଛନ୍ତି, ବସିଲାଠୁ ବଡ଼ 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 ହେଉଛନ୍ତି ଯେ ତାଙ୍କର ଜମା କମୁନି କଥାବାର୍ତ୍ତା। ମୋର ହେଡ଼େକ୍ ହେଇଗଲାଣି, ବଟ୍ କ'ଣ କରିବା, ଟ୍ରେନରେ କାହାକୁ କିଛି ପାଟି ଫାଟି କହି
ଏଇଟା ଖରାପଟା ଦେଇ ଦେଇଥିଲୁ।
ଖାଇନେବା। ତ ଗାଇସ୍, ଖାଇବା ଏରିଆ ସବୁ ସରିଲା, ଏବେ ଆମେ ଶୋଇବାକୁ ବାହାରିଲୁଣି। ତ ଏବେ ତ ଶୋଇବୁନି। ତାଙ୍କେ ଯେଉଁ ମୁଭି ଡାଉନଲୋଡ଼୍ କରିଦେଇଥିଲେ ଦିନ ଯାଏ ଦେଖୁ ଦେଖୁ କହି ଦେଖିନଥିଲି। ଏବେ ମୁଁ ଦେଖିବି ଲୋକା ଚାପ୍ଟର, ସେଇଟା ଭଲ ଅଛି ବୋଲି ତାଙ୍କେ କହିଲେ, ଦେଖିଦେଲେଣି ତ ମୋତେ କହିଲେ ତୁ ବି ଦେଖେ। ତ ବାସ୍ ଦେଖିବି, ଯେତେବେଳେ ନିଦ ଲାଗିବ ଶୋଇବି। ତ ଚାଲନ୍ତୁ, ଆଜି ପାଇଁ ମାନେ ଏବେ ତ ରାତି ହେଲାଣି, ଆପଣମାନେ ବି ଶୋଇଯାଆନ୍ତୁ। ରାତି ବେଶୀ ରାତି ହେଇନି, 9ଟା ବାଜିଛି, କିନ୍ତୁ ଲାଇଟ୍ ଅଫ୍ ତ ହେଇଯାଏ ନା ଏ ଟାଇମ୍ରେ ଟ୍ରେନ୍ରେ। ତ ବାସ୍ ମୁଁ ତ ବସିକି ମୁଭି ଦେଖିବି, ଆଉ ଆପଣମାନେ ବି ଡିନର୍ ସାରିକି ଶୋଇଯାଆନ୍ତୁ, ନହେଲେ ତ ଯେଉଁମାନେ ବିଗ୍ ବସ୍ ଦେଖୁଛନ୍ତି ସେମାନେ ବିଗ୍ ବସ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ରହୁଛି, ଲାଇଟ୍ ବନ୍ଦ ହେଇଯିବ। Good night.
Hello everyone, good morning. ତ ମୋତେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି। ତ ଏବେ ଯେତେବେଳେ ବିଶାଖାପାଟଣା ହେଲା ତ ମୋର ମନେ ପଡ଼ିଲା। ତ ସକାଳୁ ଉଠିକି ଆମେ ବ୍ରସ୍ ଏରିଆ କରିକି ବ୍ରେକଫାଷ୍ଟ କରିନେଇଛୁ। ଯେହେତୁ ଆଜି ସୋମବାର, ବାହାରେ ବି କିଛି ଖାଇବୁନି। ଯାହା ଆଣିଥିଲି ମୁଁ ପୁରୀ ଆଉ ଆଳୁ ଚୋଖା ଅଲଗା ଆଣିଦେଇଥିଲି ଆଜି ପାଇଁ, ତ ସେଇଟା ଖାଇଛୁ। ଆଉ ଦେଖିବା, ଲଞ୍ଚ ପହଞ୍ଚିଲା ଆସି ତ 4ଟା ଖଣ୍ଡେ ବାଜିଯିବ। ତ ଦେଖାଯାଉ, ଆଉ ଟିକେ ପୁରୀ ଆଳୁ ଚୋଖା ଅଛି, ସେଇଟା ଖାଇବୁ କି ଘରକୁ ଗଲେ ଖାଇବୁ, ଦେଖିବା। ତ ଏବେ ତ ବିଶାଖାପାଟଣା ହେଲା। ଏ ବାବୁ, ଏଠି ବ୍ରେଡ଼୍ ଅଛି, ଆଣିବ କି? ତ ଏବେ ଦେଖନ୍ତୁ, ବିଶାଖାପାଟଣା ଏବେ ହେଲା, ଟିକେ ଲେଟ୍ ଅଛି ବୋଧେ। କେତେ ମିନିଟ୍?
18 ମିନିଟ୍।
ଆ?
18 ମିନିଟ୍।
18 ମିନିଟ୍ ଲେଟ୍ ଅଛି। ଦେଖାଯାଉ, କଭର୍ ଅପ୍ କରିଦେବ କି କ'ଣ, ଦେଖାଯାଉ କ'ଣ କରୁଛି। ତ ବାସ୍ ଏମିତି ହିଁ। ମୁଁ ନା ସକାଳୁ ଉଠିକି ମୋତେ ଆଉ ବ୍ଲଗ୍ କରିବାକୁ, କାଲି ଆକ୍ଚୁଆଲି ରାତିରେ ଭଲସେ ନିଦ ହେଲାନି। କ'ଣ ପାଇଁ କେଜାଣି, ସେ ପୁରୀ ହେରିକା ଖାଇ ଦେଇଥିଲୁ ବୋଲି ଗ୍ୟାସ୍ ଉଠେଇଲା କି କ'ଣ କେଜାଣି, ନିଦ ଭଲସେ ହେଲାନି। କିନ୍ତୁ ସକାଳ ପାହାନ୍ତିଆ 5ଟା ପରେ ଭଲସେ ନିଦ ହେଇଛି। 5ଟାରୁ 8ଟା ମୁଁ ଆରାମସେ ଶୋଇଛି, ପୁରା ଭଲସେ ନିଦ ହେଇଛି। ତାପରେ ଉଠି ଯାଇଥିଲି, କଫି ବଗେରା କଫି ନେଇଥିଲୁ। ଫିର୍ 10ଟାରେ ପୁରୀ ଆଳୁ ଚୋଖା ଖାଇଥିଲୁ। ତ ଏବେ ଏମିତି ହିଁ ଚାଲିଛି। ତ ଚାଲନ୍ତୁ, ଆଉ କିଛି ଟାଇମ୍ ପରେ, ମାନେ ଆହୁରି ଅଛି, 4ଟା କହିଲା ଆସି ଆହୁରି ଟାଇମ୍ ଅଛି। ତ ଦେଖାଉଛି ଘରକୁ ଗଲା ପରେ କ'ଣ ସବୁ ହେଉଛି ଓଡ଼ିଶାରେ। ସେମିତି ବି ତ ଓଡ଼ିଶାରେ ଥିଲେ ସମସ୍ତେ ଥାଆନ୍ତି, ବହୁତ ମଜାମସ୍ତି ହୁଏ। ତ ବାସ୍ ଏମିତି ହିଁ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ହେଉଛି, କ'ଣ ସବୁ ହେଉଛି। କ'ଣ ଗଲା ପରେ ହିଁ ଯାହା ଭିଡ଼ିଓ ବଗେରା। ଆଜିର ବ୍ଲଗ୍ଟାରେ ତ ବାସ୍ ଏଇ ଟ୍ରେନ୍ ଜର୍ଣ୍ଣିରେ ହିଁ ଏଣ୍ଡ ହେଇଯିବ। ନେକ୍ସଟ ମୁଁ ଭାବିଛି ଘରକୁ ଗଲା ପରେ ମାନେ ଡେଲି ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ଟା ମୁଁ ଅପଲୋଡ଼ କରିବି, କେମିତି କ'ଣ କଟୁଛି ମୋର ଶାଶୁ ଘରେ, ପ୍ରତିଦିନ ମୋର କେମିତି କ'ଣ କଟୁଛି, ସେଇ ଟାଇପ୍ର ମୁଁ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ମାନେ full video, daily full video ଆଣିବାକୁ ଟ୍ରାଏ କରିବି। ଆଉ ବାସ୍ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିପାରିବି।
ସାର୍ ଆମର ଯାଇଛନ୍ତି ବାହାରକୁ, ଟିକେ ଦେଖୁଛନ୍ତି। ତ କୋଲ୍ଡ ଡ୍ରିଙ୍କ ଆଣିଦେବେ, ବାହାରେ ରହି ମୋତେ ପଚାରୁଛନ୍ତି। ମୁଁ ଆକ୍ଚୁଆଲି ବିସ୍କୁଟ୍ ପ୍ୟାକେଟ୍ଟେ ଆଣିବାକୁ କହିଥିଲି, ତ ଯାଇଛନ୍ତି ସେ ହାଇଡ଼୍ ଆଣ୍ଡ ସିକ୍ର ବିସ୍କୁଟ୍ ପ୍ୟାକେଟ୍ଟେ ଆଣିବାକୁ କହିଲି। ଆଉ ଚିପ୍ସ ବଗେରା ତ କିଛି ଖାଇବୁନି, ତ ସେଥିପାଇଁ କଦଳୀ ଟିକେ ଆଣିଦେଇଛନ୍ତି। ଭୋକ ଲାଗିଲେ କଦଳୀ ଟିକେ ଖାଇବୁ। ଆଉ କୋଲ୍ଡ ଡ୍ରିଙ୍କ ଆଣିବାକୁ ଯାଇଛନ୍ତି, ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇବୁ। ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ହେଇଛି, ଆମେ ନା କାଲି କିଛି ଚିପ୍ସ ବଗେରା ଖାଇଛୁ ନା ଆଜି କ'ଣ ଖାଇଛୁ। ମାନେ ଆଉ ତନ୍ଦ୍ରା ତନ୍ଦ୍ରାରେ ମନା, ମାନେ ଘରେ ଥିଲା, ମୋର ମନ ପଡ଼ିଲାନି ଧରିକି ଆସିବାକୁ, ତ କିଛି ଆଣିନୁ। ଟ୍ରେନ୍ରେ ବି କାଲି ଏତେ ଚିପ୍ସ ବଗେରା କିଛି ଆସିନି, ଖାଲି ସମୋସା ଆସିଥିଲା। ତ ବାସ୍ କିଛି ବି ଖାଇନୁ କି ଆଜି ବି ଖାଇନୁ। ଆଜି ତ ସୋମବାର, ସେମିତିରେ ବି ଖାଇବୁନି। ଖାଲି ମୁଁ କହିଲି ବିସ୍କୁଟ୍, ଭୋକ ଲାଗିବ କାଳେ, ତ ବିସ୍କୁଟ୍ ପ୍ୟାକେଟ୍ଟେ ଆଉ କୋଲ୍ଡ ଡ୍ରିଙ୍କ ଦୁଇଟା ଆଣିଦେବେ। ଆଉ ଆହୁରି କ'ଣ ଦେଖୁଛନ୍ତି କେଜାଣି। ତ ବାସ୍ ଗାଇସ୍।
Ice cream, ice cream, ice cream.
Ice cream ଆସିଛି ଗାଇସ୍। କେଉଁମାନେ ଆଇସ୍କ୍ରିମ୍ ଖାଇବେ କି?
Ice cream, ice cream.
ଏମିତି ଚାଲିଛି ଆଉ ଦୁଃଖେ ସୁଖେ ଆଉ ଟ୍ରେନ୍ର ଜର୍ଣ୍ଣି, ଆଉ କ'ଣ କରିବା। ତ ଗାଇସ୍, ଏବେ ଟାଇମ୍ ବାଜିଲାଣି 4:25। ଏବେ ପହଞ୍ଚିବୁ, ଆଉ 5-10 ମିନିଟ୍ ଭିତରେ ପହଞ୍ଚିଯିବୁ ବ୍ରହ୍ମପୁର। ମୋ ଭାଇ ଆଉ ନିପୁ ଆସିଛନ୍ତି ନେବାକୁ। ସାମାନ ତାଙ୍କେ ସବୁ କାଢ଼ିକି ନେଇଗଲେଣି ବାହାରକୁ। ମୁଁ ବସିଛି, ବ୍ରହ୍ମପୁର ଆସୁ ଆସୁ ମୁଁ ବି ସେପଟେ ପଳେଇବି। ତ ଚାଲନ୍ତୁ ଘରକୁ ଯିବା। ଆଜି ଆହୁରି ଗାଧେଇନୁ। ଲାଷ୍ଟ କାର୍ତ୍ତିକ ମାସ ଶେଷ ସୋମବାରରେ ଗାଧେଇନୁ କି ଖାଇନୁ। ହେଲେ ଯାହା ଜଳଖିଆ ଖାଇଥିଲୁ, ଭାତ ଖାଇନୁ। ଘରକୁ ଗଲେ ଖାଇବୁ। ମାନେ ଘରକୁ ଯାଇ ଖାଇଲା ଆସି 5ଟା ଅଧେ ଖଣ୍ଡେ ହେଇଯିବ ବୋଧେ, ମୋତେ ଯାହା ଲାଗୁଛି। ତ ଡାଇରେକ୍ଟ ଯାଇ ସନ୍ଧ୍ୟାରେ ଖାଇବାକୁ ଆଜି ମିଳିବ। ତ ଚାଲନ୍ତୁ ଯିବା ଘରକୁ, ଆଉ କ'ଣ କରିବା। ଆସିଗଲୁ ଗାଇସ୍ ବ୍ରହ୍ମପୁର। ଗାଇସ୍, ଦେଖନ୍ତୁ ମୋ ଭାଇ ମେରୁ ଲୋକ ଧାଉଁଛି ଏକା ସାଙ୍ଗେ। ଗାଇସ୍, ବ୍ରହ୍ମପୁର ଆସିଗଲେ, କି ଖୁସି! ଆସିବ ଯୋଉ ଆହୁରି ତିଆରି ଚାଲିଛି ନାଇଁ?
ଭଲ କରି କରିବା।
ବହୁତ ଟାଇମ୍ ନେଇଗଲେଣି।
ରବିଶ।
ଏଟାକୁ ଟିକେ ଟାଇମ୍ ଲାଗିବ ଏକା। ଗାଇସ୍, ମୋ ଭାଇ କେମିତି ଯାଉଛି ଦେଖନ୍ତୁ।
ହଁ।
ସେ କେମିତି ଯାଉଛି ବୋଲେ ଗୋଡ଼ ଦିଟା ବେଗରେ ରଖିଦେଇ ଗୋଡ଼ ଦିଟା ପୁରା ଓସାର କରିଦେଇଛି। ସେଇଟାକୁ ଆମେ ପିଲାଦିନ ଅଣ୍ଡା ସ୍କୁଲ ହେଲେ କହିବାର, ଅଣ୍ଡା ସ୍କୁଲକୁ ଅଣ୍ଡା ସ୍କୁଲ। ବିଜୟ ଭାଇ ଯାଉଛନ୍ତି ଦେଖନ୍ତୁ ଆପଣଙ୍କର ଗାଡ଼ିରେ। ବିଜୟ ଭାଇ ଆଗରେ ଆଗରେ, ଆମେ ପଛରେ ପଛରେ। ତ ଗାଇସ୍, ଘରେ ଆସି ପହଞ୍ଚିଲୁ। ମାମା ବାଢ଼ି ଦେଇଛନ୍ତି। ମାମା ଆଜି ଯାହା ସବୁ ରେଡ଼ି କରିଦେଇଛନ୍ତି ଆମ ପାଇଁ। ଦେଖନ୍ତୁ ଅଭଡ଼ା। ଆମ ଆଜି ଭାଗ୍ୟର ଅଭଡ଼ା ଖାଇବାକୁ ଥିଲା, ସେତେ ଅଭଡ଼ା ଖାଇଲୁ। ଦେଖନ୍ତୁ, ଆଙ୍କେ ହେଲେ ଖାଇ ବସିଛନ୍ତି।
ଆଉ କଣ କଲ?
ହେଇ ବିଜୟ ଆସିଲେ।
ଆଉ କଣ?
ଆସ, ଆମ ସହିତ ଟିକେ ଖାଇ ପକେଇବ।
ଆଁ?
ଆସ।
ଖାଇ ପକେଇବା।
ଆସ ଆସ। ଏଇଟା ଟିକେ ଅନ୍ କଲ। ମୋ ହାତ ହେଇଲି।
କୋଉଟା ଅନ୍ କର?
ମୋ ଆଡ଼େ ଅନ୍ କର। ବାସ୍, ଚାଲନ୍ତୁ ଖାଇବା।
ଚାଲି ଚାଲି ଖାଇବା।
ଲାଗୁଥିବ ପାଣି ଛିଞ୍ଚ ଦହି ଇଏ।
ଏଇଟା ପକାଲ।
ପାଣି ଟିକେ ଛିଞ୍ଚ।
ନା, ଏଇ।
ଲେମ୍ବୁ ପକଉନା।
ଲେମ୍ବୁ ଧରିକି ଲେମ୍ବୁ।
ଲେମ୍ବୁ ଭାତରେ ପକାନ୍ତି, ଲେମ୍ବୁ ପକଉଛନ୍ତି ଭାତରେ। ଭାତରେ ଲେମ୍ବୁ, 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 ଲେମ୍ବୁ।
ଲେମ୍ବୁ, କଞ୍ଚା ଲଙ୍କା। ଲେମ୍ବୁ ଟିକେ, କଞ୍ଚା ଲଙ୍କା।
ଏଇଟା ଅଭଡ଼ା ଭାତ ଯାହା ଟାଣ ହେଇଗଲାଣି।
କାକୁଡ଼ି ଦେଇ।
ନା, କାକୁଡ଼ି।
କାକୁଡ଼ି ଦେଇ।
ହଁ, ଲେମ୍ବୁ କଞ୍ଚା ଲଙ୍କା ଟିକେ ଖାଇବ।
ତମେ କେମିତି ଗାଡ଼ି ଚଲାଉଥିଲ ସେଇଟା ଦେଖେଇ ଦେଇଛି ତମ ସାଙ୍ଗ।
କୋଉ ଗାଡ଼ି ଚଲାଉଛନ୍ତି?
ସ୍କୁଟିରେ ଯୋଉ ଆଗରୁ ଆସୁଥିଲ।
ତାକୁ ଦେଖେଇ ଦେଇଛ ଭିଡ଼ିଓରେ? ମୋ ସାଙ୍ଗମାନଙ୍କୁ?
ହୁଁ।
ମୋ କୋଉ ସାଙ୍ଗ? ୟୁଟ୍ୟୁବରେ କି ଭିଡ଼ିଓ କରିଦେଇଛ?
ଷ୍ଟାର୍ଟ ହେଇଗଲା ତାଙ୍କର। ତ ଚାଲନ୍ତୁ ଗାଇସ୍, ଏବେ ବାଜିଲାଣି 5ଟା 40।
ତ ଖାଇବା ପିଇବା ତ ସରିଲା, ଟିକେ ବସିଲୁ। ଯାହା ଯାହା ଜିନିଷ ଆଣିଛୁ ସବୁ ଅନପ୍ୟାକିଂ କରିବାର ଅଛି, ଯେଉଁ ଜାଗାରେ ଯେଉଁଟା ରଖିବାର ଅଛି। ମୋର କାମ ହେଉଛି, ମୁଁ ଆସିଲା ପରେ ଯେଉଁ ଜିନିଷ ଯେଉଁଠି ମାନେ ନ ରଖିଲେ ମୋତେ ରାତିରେ ନିଦ ହେବନି। ଯେଉଁ ଜିନିଷ ଯେଉଁଠି ରହିଯିବାର ଅଛି, ଏଇ ହ୍ୟାବିଟ୍ଟା ମୋର ଟିକେ ଅଛି। ତ ଚାଲନ୍ତୁ, ସବୁ ଜିନିଷ ସେଟ୍ କରିଦେବା। ତାପରେ ଦେଖିଲେ ତ ଆସିଲି ଶାଶୁଘରକୁ, ଏବେ ଡେଲି ବ୍ଲଗ୍ ଅପଲୋଡ଼ କରିବି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମାନେ ମୋର ମୁଁ ସେଟଅପ୍ କରିଦେଲି କବୋର୍ଡ଼। ଦେଖନ୍ତୁ, ସବୁ ଆଟାଚି ଫାଟାଚି ଖାଲି କରିକି ମୋ ଜିନିଷ ରହିଗଲା। ଏ ସେଲ୍ଫଟା ଖାଲି ଅଛି, ତଳେ ବେଡ଼ସିଟ୍ ବି ଅଛି। ଏଇଟା ଯେଉଁ ଆଟାଚି ଖାଲି ହେଇଗଲା। ଏବେ ଗୋଟେ ଜିନିଷ ଦେଖୁମାନଙ୍କୁ ଆପଣଙ୍କର ଆମର ମୋର ଯେଉଁ ପ୍ରିୟ ଦିଅର ବାବୁ ଅଛନ୍ତି, ତାଙ୍କର ସେଲ୍ଫଟା କେମିତି ତାଙ୍କେ ସଜେଇକି ରଖିଛନ୍ତି ଦେଖନ୍ତୁ। ଦେଖନ୍ତୁ, ତାଙ୍କ ସେଲ୍ଫଟା ତାଙ୍କେ କିଛି ଏମିତି ସଜେଇକି ରଖିଛନ୍ତି, ଯେଉଁଟାକି ଏଇଟା ଦେଖୁଛନ୍ତି ଆପଣ ବିଫୋର୍, ଆଫ୍ଟର। ମୁଁ କଲା ପରେ ଦେଖିବେ କେମିତି। ଆଫ୍ଟର କେତେ କଲେ ବି ଆପଣ ଯଦି ଦେଖିବେ, ଆଉ 5 ମିନିଟ୍ ମୁଁ ଏବେ କରିକି ରଖିବି ନା ସବୁ, ଆଉ 5 ମିନିଟ୍ ପରେ ସେଇଟା ଏମିତି ହିଁ ହେଇଯାଇଥିବ। ତ ଏବେ ତାଙ୍କୁ ବହେ ଗାଳି କରିବି, ତାପରେ ଯାଇକିରି ଷ୍ଟାର୍ଟ ହେବ। ଆହୁରି ତାଙ୍କର ସାମାନ ଅଛି। ତ ଚାଲନ୍ତୁ, ଏବେ ଲାଗି ପଡ଼ିବା ସାରଙ୍କର କବୋର୍ଡ଼ ସଫା କରିବାରେ। ଗାଇସ୍, ସବୁ କାମ ହେରିଆ ଛିଣ୍ଡିଲା, ଡିନର୍ ଏରିଆ ସବୁ ସରିଲା, ଇଗ୍ନୋର କରନ୍ତୁ। ତ ଡିନର୍ ଏରିଆ ସବୁ ସରିଲା, ରୁମ୍ ଏରିଆ ସବୁ କ୍ଲିନ୍ କଲି। ମାମା ରୁଟି ବନେଇ ଦେଇଥିଲେ, ଆମେ ଖାଇନେଲୁ। କାହିଁକିନା ମୁଁ ଏପଟେ ଆସିକି ରୁମ୍ ସଫା କରୁଥିଲି, ତ ସେଇଟାରେ ଟାଇମ୍ ହେଲାନି। ମାନେ ମାମା ରୋଷେଇ କରିଦେଇଥିଲେ ରାତି ପାଇଁ ବି, ତ ଆମେ ସବୁ ଖାଇନେଲୁ। ମୋ ବାବା ବି ଆସିଥିଲେ, ମିଶିକି ଗଲେ। ତ ମୁଁ ସବୁ କଥାବାର୍ତ୍ତାରେ ଏପଟ ସେପଟ ହେଇକି ରହିଯାଇଥିଲି, କାମ ଛିଣ୍ଡିଲା ଲେଟ୍ରେ। ତ ବାସ୍, ଏବେ ଡିନର୍ ସରିଲା, ଏବେ ଶୋଇବୁ। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ମୋ ଦିଅର ବାବୁଙ୍କର ଡ୍ର ଯେଉଁ ଦେଖେଇଥିଲି, କେମିତି କ'ଣ କରିଥିଲେ, କେମିତି କ'ଣ ସବୁ ସଜେଇଛି ଦେଖନ୍ତୁ। ସେଇଟା ଥିଲା ବିଫୋର୍, ଏଇଟା ଅଛି ଆଫ୍ଟର। ଦେଖନ୍ତୁ, ଏତିକି ଏସବୁ କାମ ମୋର 7:30 ଭିତରେ ସବୁ ସରିଗଲା। 8ଟା ହେଲା ବୋଧେ, 8ଟା ଖଣ୍ଡେ ସବୁ ରୁମ୍ ପୁରା ସଫା କ୍ଲିନ୍ କଲି। ତ ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ଆଉ ଏଇଟା ଆମର, ଏଇଟା ତ ଆପଣଙ୍କୁ ଦେଖେଇଥିଲି। ଏଇଟା ଆମର ସବୁ ରଖିଦେଲି ଜିନିଷ ସବୁ। ତ ବାସ୍, ରୁମ୍ ବି ପୁରା ସଫା କରିଦେଲି। ତ ଏମିତି କିଛି ଦେଖନ୍ତୁ, ନୂଆ ବେଡ଼ସିଟ୍ ବଗେରା ସବୁ ପକେଇଦେଲି। ତ ଏବେ ଶୋଇଯିବା, ଟାୟାର୍ଡ଼ ଲାଗିଲାଣି, ଶୋଇଯିବା। କାଲି ସକାଳେ ମିଶିବି ଆପଣମାନଙ୍କ ସହିତ। ହୋପ୍ ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିବେ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା କାଲି ସକାଳେ। Bye bye.